ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 7 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଉ ତିନି ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। କନ୍ଧମାଳ, ଅନୁଗୁଳ, ଗଜପତି ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ତିନି ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12ଟି ବ୍ଲକରେ 85 କୋଟି 50 ଲକ୍ଷ ଟଙ୍କା ବ୍ୟୟ ବରାଦରେ 2099ଟି ବିଭିନ୍ନ ପ୍ରକଳ୍ପର ନିର୍ମାଣ କରାଯିବ। ସେହିପରି ଅନୁଗୁଳ ଜିଲ୍ଲା ପାଇଁ 2796ଟି ପ୍ରକଳ୍ପ ପାଇଁ 112 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। ଗଜପତି ଜିଲ୍ଲାରେ ଛଅଟି ବ୍ଲକରେ 1662ଟି ପ୍ରକଳ୍ପ ପାଇଁ 74 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 2, ଜାନୁଆରୀ ସୁଦ୍ଧା ନିଯୁକ୍ତି ପାଇବେ 20,000 ଶିକ୍ଷକ। ରାଜ୍ୟ ସରକାରଙ୍କର ସମଗ୍ର ଶିକ୍ଷା ଯୋଜନାରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀ ମାସ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସ୍ପା ପକ୍ଷରୁ ସୂଚନା ଦିଆଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ବର୍ତ୍ତମାନ ରାଜ୍ୟର 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଆସନ୍ତା 17 ତାରିଖରେ ଏହି ପରୀକ୍ଷା ଶେଷ ହେବ। ଆସନ୍ତା ଡିସେମ୍ବର ମାସ ତୃତୀୟ ସପ୍ତାହ ବେଳକୁ ପରୀକ୍ଷା ଫଳ ପ୍ରକାଶ ପାଇବ। ଜାନୁଆରୀ ମାସ ବେଳକୁ କନିଷ୍ଠ ଶିକ୍ଷକମାନେ ନିଯୁକ୍ତି ପାଇବେ। ନମ୍ବର 3, ଶ୍ରୀମନ୍ଦିର ଜଗମୋହନ ଓ ରତ୍ନଭଣ୍ଡାର ମାମଲା। ଶ୍ରୀମନ୍ଦିର ଜଗମୋହନ ଏବଂ ରତ୍ନଭଣ୍ଡାର ମରାମତି ମାମଲାର ବିସ୍ତୃତ ରିପୋର୍ଟ ମାଗିଲେ ହାଇକୋର୍ଟ। ଏଏସ୍ଆଇକୁ ରିପୋର୍ଟ ମାଗିଲେ ହାଇକୋର୍ଟ। 2017 ମସିହାରୁ ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି, ହାଇକୋର୍ଟଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 8 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ନମ୍ବର 4, ରାଜ୍ୟରେ ବଢ଼ିବ ଶୀତ, ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟରେ ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ ରାତିର ତାପମାତ୍ରା କମିବ, ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଯୁକ୍ତ ତିନିରେ ସାମିଲ ହେବ ନୂଆ ପାଠ୍ୟକ୍ରମ। ରାଜ୍ୟରେ ଯୁକ୍ତ ତିନି ପାଇଁ ଫ୍ୟୁଚର ସ୍କିଲ୍ ପ୍ରାଇମ୍ ନୂଆ ପାଠ୍ୟକ୍ରମ ସାମିଲ ହେବ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ଓ ନାସ୍କମ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମେ ପାଇଲଟ କାର୍ଯ୍ୟକ୍ରମ ଭାବରେ 61 ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଓ ଯୁକ୍ତ ତିନି ପଢ଼ାଯାଉଥିବା ଆଠଟି ବିଶ୍ୱବିଦ୍ୟାଳୟରେ ଏହାକୁ ସାମିଲ କରାଯିବ। ଚୁକ୍ତି ଅନୁସାରେ ଛାତ୍ରଛାତ୍ରୀମାନେ ଏଥିରେ ନାମ ପଞ୍ଜୀକରଣ କରିବା ପାଇଁ ନାସ୍କମ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୁବିଧା ଯୋଗାଇଦେବ। ଏହି ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। IT କ୍ଷେତ୍ରରେ କାମ କରିବାକୁ ଏହି ସାର୍ଟିଫିକେଟ୍ ବେଶ୍ ଉପଯୋଗୀ ହୋଇପାରିବ। ନମ୍ବର 6, ଟୁଟୁ ନାୟକଙ୍କୁ ମିଳିଲାନି ଜାମିନ। ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଶୁଣାଣି ଘୁଞ୍ଚିଲା। ଆସନ୍ତା 8 ତାରିଖରେ ହେବ ଟୁଟୁ ନାୟକଙ୍କ ଜାମିନ ଆବେଦନ ଶୁଣାଣି। ଗତ ଶନିବାର ଦିନ ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଆସନ୍ତା 8 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ଜାମିନକୁ ନେଇ ପୁନର୍ବାର ଶୁଣାଣି କରାଯିବ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ ନାୟକ। ନମ୍ବର 7, ଭୁବନେଶ୍ୱର ବିଏମ୍ସିକୁ ନୋଟିସ୍। ଭୁବନେଶ୍ୱର ଗାଢ଼କଣ ମାମଲାରେ ଭୁବନେଶ୍ୱର ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। ମାନବାଧିକାର ଉଲ୍ଲଂଘନର ମାଗିଲେ ଜବାବ। ଡିସେମ୍ବର 11 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଳିଆ ଗଦା ପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଭୁବନେଶ୍ୱରର ଏହି ଅଳିଆ ଗନ୍ଧ ପାଇଁ ଆଞ୍ଚଳିକ ସୁରକ୍ଷା ମଞ୍ଚର ଅଭିନବ ପ୍ରତିବାଦ। ଲୋକମାନଙ୍କୁ ଯାଦୁ ମଲମ ବାଣ୍ଟିଛନ୍ତି ସ୍ୱେଚ୍ଛାସେବୀ। ନମ୍ବର 8, ଜୟପୁରକୁ ଉଡ଼ିଲା ଦ୍ୱିତୀୟ ବିମାନ। ଗତକାଲିଠାରୁ ଭୁବନେଶ୍ୱର ଜୟପୁର ମଧ୍ୟରେ ଦ୍ୱିତୀୟ ବିମାନ ସେବା ଆରମ୍ଭ କରାଯାଇଛି। ସପ୍ତାହକୁ ସୋମବାର ଓ ଶୁକ୍ରବାର ଦିନ ଏହି ସେବା ଯୋଗାଇବ ଇଣ୍ଡିଆନ୍ ୱାନ୍। ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏଥିପାଇଁ ରାଜ୍ୟ ସରକାର। ଏହି ବିମାନ ସେବା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଲୋକଙ୍କ ଅର୍ଥନୈତିକର ବିକାଶ ଦିଗରେ ସହାୟକ ହେବ।
ଗତବର୍ଷ ଭୁବନେଶ୍ୱରରୁ ଜୟପୁରକୁ ପ୍ରଥମ ବିମାନ ସେବା ଆରମ୍ଭ କରାଯାଇଥିଲା। ଆଉ ଏବେ ଦ୍ୱିତୀୟ ବିମାନ ସେବା ଆରମ୍ଭ ହୋଇଛି। ତେବେ ଏହି ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 7ଟା 10ରେ ଉଡ଼ାଣ ଭରିବ। ଜୟପୁର ବିମାନ ବନ୍ଦରରେ ସକାଳ 8ଟା 45ରେ ପହଞ୍ଚିବ। ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିବ। ନମ୍ବର 9, ପୁରୀ ଖଜାକୁ ଜିଆଇ ଟ୍ୟାଗ ପାଇଁ ଦାବି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 56 ଭୋଗର ଅଂଶବିଶେଷ ହେଉଛି ପୁରୀ ଖଜା। ତେବେ ଏହି ଖଜାର ରୂପ, ସ୍ୱାଦ ଏବଂ ପ୍ରସ୍ତୁତି ପ୍ରଣାଳୀ ନିମନ୍ତେ ଏହାର ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି। ଆଉ ଖଜା ବ୍ୟବସାୟୀକୁ କ୍ଷୁଦ୍ର ଶିଳ୍ପ ବା ଜିଆଇ ଟ୍ୟାଗର ମାନ୍ୟତା ମିଳିବା ନିହାତି ଆବଶ୍ୟକ ବୋଲି ଭକ୍ତ, ସେବାୟତ ଓ ଗବେଷକ, ଏହା ସହିତ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ସେପଟେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ନମ୍ବର 10, ମାତ୍ର 27 ଟଙ୍କା 50 ପଇସାରେ ମିଳିବ ଭାରତ ଅଟା। ସାରା ଦେଶରେ କମ ଦାମରେ ଅଟା ଯୋଗାଇ ଦେବେ କେନ୍ଦ୍ର ସରକାର। ଭାରତ ଡାଲି ପରେ ଏବେ ଅଟା ବାଣ୍ଟିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିଲୋଗ୍ରାମ ପ୍ରତି 27 ଟଙ୍କା 50 ପଇସା ମୂଲ୍ୟରେ ସରକାର ବଣ୍ଟନ କରିବେ ଭାରତ ଅଟା। ଗତକାଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ ବିଭିନ୍ନ ଆଉଟଲେଟ୍ ଜରିଆରେ ବଣ୍ଟନ କରାଯିବ ଏହି ଭାରତ ଅଟା। ବିଭିନ୍ନ ଆଉଟଲେଟ୍ ଓ ମୋବାଇଲ ଭ୍ୟାନ ଜରିଆରେ ଏହି ଅଟା ବଣ୍ଟନ ହେବ। କେନ୍ଦ୍ରୀୟ ଭଣ୍ଡାର ଓ ନାଫେଡ ଜରିଆରେ ମଧ୍ୟ କେନ୍ଦ୍ର ସରକାର ଏହି ଅଟା ଯୋଗାଇ ଦେବେ। ନମ୍ବର 11, କାଳିଆ ସାଆନ୍ତଙ୍କୁ 9 ଲକ୍ଷ ଟଙ୍କାର ସୁନା ଗହଣା ଦାନ। ଶ୍ରୀମନ୍ଦିରକୁ ସୁନା ଦାନ। ସ୍ତ୍ରୀ କରିଥିବା ମାନସିକ ପୂରଣ ହେବାରୁ ବଡ଼ ଠାକୁରଙ୍କୁ 9 ଲକ୍ଷ ଟଙ୍କାର ଅଳଙ୍କାର ଦାନ କରିଛନ୍ତି ସ୍ୱାମୀ। ପୁରୀ ଆସି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ 9 ଲକ୍ଷ ଟଙ୍କାର ସୁନା ଗହଣା ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ। 174 ଗ୍ରାମ 400 ମିଲିଗ୍ରାମର ତିନୋଟି ସୁନା ଅଳଙ୍କାର ଧରି ପୁରୀ ଆସିଥିଲେ ଉତ୍ତରାଖଣ୍ଡର ଦମ୍ପତି। ଶ୍ରୀମନ୍ଦିର ପ୍ରଶାସନର ଉପସ୍ଥିତିରେ ଏହି ସୁନାକୁ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି ଭକ୍ତ। ନମ୍ବର 12, ଜିଲ୍ଲା ସଭାପତିଙ୍କ ନୂତନ ନାମ ଘୋଷଣା କଲା ବିଜେପି। ସାଧାରଣ ନିର୍ବାଚନ ଆଉ କେଇଟା ମାସ ବାକି ରହିଲା। ଏହାକୁ ନେଇ ରାଜ୍ୟରେ ଏବେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ସଂଗଠନ ମଜବୁତ ଉପରେ ସମସ୍ତ ଦଳ ଗୁରୁତ୍ୱାରୋପ କରୁଛନ୍ତି। ଏହାରି ମଧ୍ୟରେ ଏବେ ରାଜ୍ୟରେ ବିରୋଧୀ ଦଳ ବିଜେପି ସୋମବାର ଦିନ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ରାଜ୍ୟର 36ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଛି। ନମ୍ବର 13, ଆଜି ଛତିଶଗଡ଼ ଓ ମିଜୋରାମରେ ଭୋଟ। ଆଜି ମିଜୋରାମର ସମସ୍ତ 40ଟି ବିଧାନସଭା ଆସନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ମିଜୋରାମରେ 8.52 ଲକ୍ଷରୁ ଅଧିକ ଭୋଟରମାନେ 154 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଜି ମିଜୋରାମର ସମସ୍ତ 40ଟି ଆସନରେ ମତଦାନ ହେଉଛି। ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ଆଜି ଭୋଟଦାନ ହେଉଛି। ଛତିଶଗଡ଼ର ଆଜି 20ଟି ଆସନ ପାଇଁ ନିର୍ବାଚନ ମଇଦାନରେ 223 ଜଣ ପ୍ରାର୍ଥୀ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ମହିଳା। ନମ୍ବର 14, ମାଗଣା ତୀର୍ଥଯାତ୍ରା ସହିତ ବଢ଼ିବ ପେନ୍ସନ୍। ଏଣିକି ବୃଦ୍ଧକାଳରେ ଟଙ୍କାର ଅଭାବ ରହିବ ନାହିଁ। ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାମାନଙ୍କୁ ଟଙ୍କା ମାଗିବାକୁ ପଡ଼ିବନି। କାରଣ ଜଣେ ବୟସ୍କ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର। ଗତକାଲି ପଞ୍ଜାବର ବସିଥିବା କ୍ୟାବିନେଟ୍ ବୈଠକରେ ନୂଆ ନିଷ୍ପତ୍ତି ହୋଇଛି। ଏ ନେଇ ସୂଚନା ଜାରି କରିଛନ୍ତି ପଞ୍ଜାବର ଅର୍ଥମନ୍ତ୍ରୀ। ପଞ୍ଜାବର ସମସ୍ତ ବୃଦ୍ଧମାନଙ୍କୁ ଏଣିକି ପଞ୍ଜାବ ସରକାର ମାଗଣାରେ ତୀର୍ଥଯାତ୍ରା ବୁଲାଇବେ। ଏହା ସହିତ ପଞ୍ଜାବରେ ଦିଆଯାଉଥିବା ବିଧବାମାନଙ୍କୁ ପେନ୍ସନ୍ ରାଶି 20,000 ଟଙ୍କା କରାଯାଇଛି। ଏହା ବ୍ୟତୀତ ଯୁଦ୍ଧରେ ଯଦି 100% କିମ୍ବା 76% ଦିବ୍ୟାଙ୍ଗ ହୋଇଛନ୍ତି, ସେମାନଙ୍କୁ 20 ଲକ୍ଷ ବଦଳରେ ଏଣିକି 40 ଲକ୍ଷ ପେନ୍ସନ୍ ମିଳିବ। ନମ୍ବର 15, ଆଜି ବି ଆରବିଆଇ ଆଗରେ ଲମ୍ବା ଧାଡ଼ି। ଗତକାଲି ମଧ୍ୟ 2000 ଟଙ୍କିଆ ନୋଟ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ଲାଗିଥିଲା ଲୋକମାନଙ୍କର ଖଚାଖଚ ଭିଡ଼। ସପ୍ତାହରୁ ଅଧିକ ଦିନ ହେଲାଣି ରିଜର୍ଭ ବ୍ୟାଙ୍କ ଆଗରେ ଲମ୍ବା ଲାଇନ ଲାଗୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ଆସି ଏଠାରେ ଭିଡ଼ ଜମାଉଛନ୍ତି। ଏତେ ପରିମାଣର 2000 ଟଙ୍କିଆ ନୋଟ କେଉଁଠୁ ଆସୁଛି, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଧାଡ଼ିରେ ଛିଡ଼ା ହୋଇଥିବା ଅଧିକାଂଶ ଲୋକ 300 ଟଙ୍କା କମିଶନ ପାଇଁ ଦଲାଲଙ୍କଠାରୁ ଟଙ୍କା ଆଣି ବଦଳାଉଥିବା ଜଣାପଡ଼ିଛି। ନମ୍ବର 16, ଦିଲ୍ଲୀରେ ଲାଗୁ ହେଲା ଅଡ୍ ଇଭେନ୍ ଫର୍ମୁଲା। ଦିଲ୍ଲୀରେ ଭୟଙ୍କର ରୂପ ନେଇଛି ବାୟୁ ପ୍ରଦୂଷଣ, ଫଳରେ ଅସ୍ତବ୍ୟସ୍ତ ହୋଇଛି ଜୀବନଯାତ୍ରା।
ତେବେ ବାୟୁ ପ୍ରଦୂଷଣ ସ୍ତରକୁ କମାଇବାକୁ ଦିଲ୍ଲୀ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ବାୟୁ ପ୍ରଦୂଷଣ ସ୍ତରରେ ସୁଧାର ଆସୁନାହିଁ। ତେବେ ଏବେ ପ୍ରଦୂଷଣ ସ୍ତରକୁ କମାଇବାକୁ ଦିଲ୍ଲୀ ସରକାର ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରିଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନଭେମ୍ବର 13 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗିଛି। ଗୋଟିଏ ସପ୍ତାହ ପରେ ପୁଣି ଥରେ ସ୍ଥିତି ସମୀକ୍ଷା କରିବା ପରେ ନିଷ୍ପତ୍ତି ନିଆଯିବ। ନମ୍ବର 17, ଗିରଫ ହୋଇପାରନ୍ତି କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିର ଡାକରା ମିଳିବା ପରେ ଓ ନିଜର ଗିରଫଦାରୀ ସମ୍ଭାବନା ବଢ଼ିଯିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁପର ଆକ୍ଟିଭ ହୋଇଛନ୍ତି। ଏହାପରେ ସେ ଆପ୍ ବିରୋଧୀ ବୈଠକ ଡାକିଛନ୍ତି। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି 30 ଅକ୍ଟୋବରରେ ଇଡି ଏକ ନୋଟିସ୍ ପଠାଇଛି। ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଏହି ନୋଟିସ୍ ପଠାଯାଇଥିଲା। କିନ୍ତୁ କେଜରିୱାଲ ଏହାକୁ ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ କହିବା ସହିତ ଯାଞ୍ଚ ଏଜେନ୍ସିକୁ ମନା କରିଦେଇଥିଲେ। ନମ୍ବର 18, ବାୟୁ ପ୍ରଦୂଷଣ ବଢ଼ାଉଛି କ୍ୟାନ୍ସର। ଦିନକୁ ଦିନ ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଏହାଦ୍ୱାରା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ପ୍ରତିବର୍ଷ ହରିୟାଣା ଓ ଦିଲ୍ଲୀରେ ନଡ଼ା ପୋଡ଼ାଯିବା ସହିତ ମାତ୍ରାଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଶୀତ ଦିନରେ ବହୁମାତ୍ରାରେ ବଢ଼ୁଛି। ତେବେ ବାୟୁ ପ୍ରଦୂଷଣ ବଢ଼ିବା ଦ୍ୱାରା ହୃଦଘାତ, ଫୁସଫୁସ କ୍ୟାନ୍ସର ଓ ବ୍ରେନ୍ ଷ୍ଟ୍ରୋକ୍ ଭଳି ମାରାତ୍ମକ ରୋଗ ଆଶଙ୍କା ମଧ୍ୟ ବଢ଼ୁଛି। ବାୟୁ ପ୍ରଦୂଷଣ ଦ୍ୱାରା ମଣିଷର ନିଶ୍ୱାସରେ ଗୁରୁତର ବାଧା ସୃଷ୍ଟି ହେବା ସହିତ ଶ୍ୱାସ ରୋଗ ସୃଷ୍ଟି କରିଥାଏ। ନମ୍ବର 19, ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଯଦି ଆପଣ ଏହି ପାର୍ବଣ ଋତୁରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା କରିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ୟତମ। ଏହି ଯୋଜନା ଅଧୀନରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ସମସ୍ତ ବ୍ୟବସାୟୀ, ଛୋଟ ବ୍ୟବସାୟୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ, ଏହା ସହିତ ID, ଠିକଣା ପ୍ରୁଫ୍ ଏବଂ ଏହା ସହିତ ନିଜର ସମସ୍ତ ଡକୁମେଣ୍ଟ ସହିତ www.mudra.org.inକୁ ଯାଇ ଆବେଦନ କରନ୍ତୁ। ନମ୍ବର 20, ବିଶ୍ୱକପରେ ପୁଣି ହୋଇପାରେ ଭାରତ ପାକ୍ ଲଢ଼େଇ। ବିଶ୍ୱକପରେ ବର୍ତ୍ତମାନ ପଏଣ୍ଟ ଟେବୁଲର ଟପରେ ରହିଛି ଭାରତ। 8ଟି ମ୍ୟାଚ୍ରେ ବିଜୟ ହେବା ସହିତ 18 ପଏଣ୍ଟ ପାଇ ସେମିଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିଛି। ସେମିଫାଇନାଲରେ ପୁଣି ଭାରତ ପାକିସ୍ତାନ ଲଢ଼େଇ ଦେଖିବାକୁ ମିଳିପାରେ। ପଏଣ୍ଟ ଟେବୁଲରେ ପାକିସ୍ତାନ 8 ପଏଣ୍ଟ ପାଇବା ସହିତ ଏବେ ପଞ୍ଚମ ସ୍ଥାନରେ ରହିଛି। ଯଦି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଉଭୟ ଦଳ ପରବର୍ତ୍ତୀ ମ୍ୟାଚ୍ ଜିତୁଛନ୍ତି, ବର୍ତ୍ତମାନ ସେମାନେ 10 10 ପଏଣ୍ଟ ପାଇବେ। ଏହିଭଳି ସ୍ଥିତିରେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା ସମ୍ଭାବନା ରହିଛି। ପାକିସ୍ତାନର ଯଦି ସେମିଫାଇନାଲ ପ୍ରବେଶ ହୁଏ, ତେବେ ପାକିସ୍ତାନ ଭାରତ ସହିତ ସେମିଫାଇନାଲ ଖେଳିବ। ନମ୍ବର 21, ବିଶ୍ୱକପ୍ ପରେ ଭାରତର ନୂଆ ଅଧିନାୟକ। ଟିମ୍ ଇଣ୍ଡିଆର ସିନିୟର ଖେଳାଳିମାନଙ୍କୁ ଦିଆଯିବ ବିଶ୍ରାମ। ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରାଯିବ। ଦିନିକିଆ ବିଶ୍ୱକପ୍ ପରେ ଟି-20 ବିଶ୍ୱକପ୍ ପାଇଁ କରାଯିବ ପ୍ରସ୍ତୁତି। ଦିନିକିଆ ବିଶ୍ୱକପ୍ ପରେ ରୋହିତ, କୋହଲି ଏବଂ ବୁମରାଙ୍କ ଭଳି ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ମିଳିଛି। ସେପଟେ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଅଧିନାୟକ ପଦ ସମ୍ଭାଳି ପାରନ୍ତି। ବିଶ୍ୱକପ୍ ପରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ଯାଉଛି। 2024ରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ନମ୍ବର 22, ଇଡେନ୍ ଗାର୍ଡେନରେ ଟିକେଟ୍ କଳାବଜାରୀ, 20 ଜଣ ଗିରଫ। ଐତିହାସିକ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ପଡ଼ିଆ ବାହାରେ ବଡ଼ ଧରଣର କଳାବଜାରୀ ହୋଇଛି। ଇଡେନ୍ ଗାର୍ଡେନରେ ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀକୁ ନେଇ ସାଂଘାତିକ ଅଭିଯୋଗ ଆସିଛି। ଏହି ଅଭିଯୋଗ ପାଇବା ପରେ କୋଲକାତା ପୋଲିସ ମ୍ୟାଚ୍ ପାଇଁ ବିକ୍ରି କରାଯାଇଥିବା ଉପଲବ୍ଧ ଥିବା ଟିକେଟ୍ ବିଷୟରେ ଜାଣିବାକୁ ଚେଷ୍ଟା କରିଛି। ଏଥିରେ ଏବେ 20 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 108ଟି ଟିକେଟ୍ ଜବତ ହୋଇଥିବା ଜାଣିବାକୁ ମିଳିଛି। ନମ୍ବର 22, ଟାଇମ୍ ଆଉଟ୍ରେ ମାଥ୍ୟୁସ୍। କ୍ରିକେଟ ଇତିହାସରେ ନୂଆ। 146 ବର୍ଷର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବଲ୍ ଖେଳିବା ପୂର୍ବରୁ ଆଉଟ୍ ହେଲେ ବ୍ୟାଟ୍ସମ୍ୟାନ୍।
ବିଶ୍ୱକପରେ ଶ୍ରୀଲଙ୍କା ବାଂଲାଦେଶ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଶ୍ରୀଲଙ୍କାର ଆଞ୍ଜେଲ ମାଥ୍ୟୁସ୍ ବଲ୍ ଖେଳିବା ପୂର୍ବରୁ ଆଉଟ୍ ହୋଇଛନ୍ତି। ଟାଇମ୍ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି ଖେଳାଳି। ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ 3 ମିନିଟ୍ ବିଳମ୍ବରେ କ୍ରିଜରେ ପହଞ୍ଚିଥିବାରୁ ବିନା ବଲ୍ ଖେଳି ଆଉଟ୍ ହୋଇଛନ୍ତି ଆଞ୍ଜେଲ ମାଥ୍ୟୁସ୍। ଆଇସିସିର ନିୟମ ମୁତାବକ ଆଞ୍ଜେଲ ମାଥ୍ୟୁସଙ୍କୁ ଏହି ଆଉଟ୍ ଘୋଷଣା କରାଯାଇଛି। ନମ୍ବର 24, ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗିଦେଲେ ଶ୍ରୀଲଙ୍କା ସରକାର। ବିଶ୍ୱକପ୍ 2023ରେ ଶ୍ରୀଲଙ୍କା ଦଳ ସବୁଠାରୁ ଖରାପ ପ୍ରଦର୍ଶନ କରିବା ସହିତ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଦଳର ପ୍ରଦର୍ଶନ ଏତେ ଖରାପ ଯେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶ୍ରୀଲଙ୍କାର କ୍ରୀଡ଼ା ମନ୍ତ୍ରାଳୟ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ ପ୍ରଭାବ ପକାଇବା ସହିତ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ଖେଳାଳିଙ୍କ ସହିତ ଆଲୋଚନା ପୂର୍ବରୁ ଦୋଷ ଅଧିକାରୀଙ୍କ ଉପରେ ପଡ଼ିଲା। ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗିବା ସହିତ ବର୍ତ୍ତମାନ ନୂଆ କମିଟି ଗଠନ କରିବା ସହିତ ନୂଆ ଅଧିନାୟକ ଚୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି।